ମଜା ହେଇଛି ସବୁବେଳେ। ମୁଁ କ'ଣ କରେ, ମାଇ ଷ୍ଟକ୍ରେ ଯେତେବେଳେ ବି କିଛି ଗୋଟେ ନୂଆ ଜିନିଷ ଷ୍ଟକ୍ରେ ଆସେ ୟା ଫିର୍ କିଛି ଗୋଟେ ନୂଆ ଜିନିଷ ଲଞ୍ଚ ହୁଏ, ମୁଁ କ'ଣ କରେ, ୟୁଟ୍ୟୁବ୍ରେ କମ୍ୟୁନିଟି ପୋଷ୍ଟରେ ପକାଏ। ତ ଯେଉଁମାନେ ସବୁ କିଣିଲା ବାଲା, ସେମାନେ ସିଧା ଆସିକି ସାଙ୍ଗେ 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 ଅର୍ଡ଼ର। ମୋର ପୁରା ଫୋନ୍ ପୁରା notification full, order this, order that, order this, order that. ହେଲେ ଯେଉଁମାନେ ସବୁ ନ କିଣିଲା ବାଲା, ସିଏ ଆସିକି କମେଣ୍ଟରେ ହଗି ପକେଇଥିବେ। ଆଜି ସେମାନଙ୍କୁ ଲାଗିଥିବ, ମାନେ ତାଙ୍କୁ ଲାଗିଥିବ, ହେଲେ କିଏ ତାଙ୍କୁ ଗୋଟେ ଯିବାକୁ ଦେଉନି ସେମିତି କ'ଣ କମେଣ୍ଟସ୍ ୱାଜ୍ ଟୋଟାଲି ଅଫ୍। ଏବେ ସିଧା କ'ଣ, ଯେତେବେଳେ ପୋଷ୍ଟ ପକେଇବାର ଥିବ, ପୋଷ୍ଟ ପକେଇଦେବେ, comments will be off.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
Give me my measuring tape. Come on.
No.
Give it to me.
ନ ଖାଇକି କଣ କରୁଥିଲ?
କ'ଣ କହୁଛୁ?
ଏତେ ଦେରି ନ ଖାଇକି 5ଟା ବାଜିଲାଣି ଆସି।
ମୁଁ ଟିକେ ଲେଟ୍ରେ ଖାଏ ପା। ମୁଁ ଏବେ ପା ଷ୍ଟ୍ରିକ୍ଟ କରିଦେଇଛି, 16 ଘଣ୍ଟା ନୁହଁ, ଏବେ ମୁଁ ଟ୍ରାଏ କରୁଛି ଧୀରେ ଧୀରେ 18 ଘଣ୍ଟା ଫାଷ୍ଟିଂ। ତାପରେ ଏଇ ୱିକ୍ ପରେ I will try for 20 hours fasting. ମାନେ ଗୋଟେ ୱିକ୍ରେ 4 ଦିନ।
ତ କାଲିଠୁ ତମେ ଖାଇବ, ନହେଲେ ଅଫିସ ଯିବ।
Oh no!
Oh no!
Oh no, Dila!
Oh no, no.
Oh no, Dila!
You have two options.
କ'ଣ?
Either you have your breakfast or you don't go to the
Breakfast I cannot have. ଏବେ ସିଷ୍ଟମ ଏମିତି କରାହେଇଛି, ଶୁଣୁ, ଗୋଟେ ୱିକ୍ରେ ହେଲା 7 ଦିନରୁ ମିନିମମ୍ 4 ଦିନ ଖଣ୍ଡେ 20 ଆୱାର୍ସ ଫାଷ୍ଟ, ଆଉ 2 ଦିନ ଖଣ୍ଡେ ହେଲା 16 ଘଣ୍ଟା ହେଲା। ଆଉ ନା, ମୁଁ ତ ଏଇ ମାନେ ଯେତେବେଳେ ଯାଏଁ ମୋର ଆଉ 4-5 କିଲୋ କମିଯାଇନି, ସେତେବେଳେ ଯାଏଁ ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ 7ରୁ 7 ଦିନ କରିବି, ଯାହା ହେଇଯାଉ ପଛେ। ରାଇଟ୍ ଦିନ ବି ଖାଇବିନି ଟୋଟାଲ, ମାନେ ଖାଇବା ପିଇବା ନାହିଁ ଟୋଟାଲ ଏକାଥରେ ଆସିବ।
କେତେ 4 କେଜି କମ?
ଆଉ 5 କେଜି ଆଡଜଷ୍ଟ ହେଇଗଲା। ଏଇ ସବୁ ଆକ୍ସିଡେଣ୍ଟ ପରେ ମୁଁ ଦେଖିଲି, ଆକ୍ସିଡେଣ୍ଟ ପରେ ଯୋଉ ଏକ୍ସରସାଇଜ ମନା କରିଦେଲା ଡକ୍ଟର, ତାପରେ ଯାଇକି ଖାଇଲ ତୁ ଇଆଡୁ ସିଆଡୁ ନା, ଆହୁରି ଦରକାର ପୁରା।
ତମେ ତ ପତଳା ଅଛ।
ମୁଁ ମୋର ଲାଷ୍ଟ 2020ର ଭିଡ଼ିଓ ଯୋଉଟା ଦେଖୁଥିଲି, ମୁହଁଟା କିଆ ମସ୍ତ ଦେଖାଉଥିଲା, ପୁରା ମାନେ ସାର୍ପ ବ୍ଲେଡ୍ ଭଳିଆ ଦେଖାଉଥିଲା।
ଏବେ ବି ତ ସେମିତି ଦେଖ।
ନୋ, ଇ ବାହାରେ ତ ପୁରା ରାତି।
ଏବେ ବ୍ଲେଡ ନାହିଁ, ଛୁରୀ ଭଳିଆ ଦେଖ।
ଛୁରୀ ତୋ ପାଇଁ ଆସିଛି କ'ଣ ବୋଧେ ତୁ ଦେଖିନୁ ଏବେ ଯାଏଁ। ଲା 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 ଲାଇ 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 ଲା ଲା ଲା। ତୁ କହିଥିଲୁ ନା କି ଖାଇବୁ ବୋଲିକି?
ମୁଁ ତ ସେମିତି କହୁଥିଲି।
ହେଲେ ଯାହା ଯାହା ଆସିଛି ମାନେ ଆଉ ମତେ ତ ମୋର ଜମା ଇଚ୍ଛା ବି ହେଲାନି। ମୁଁ ଖାଲି ତୋରି ପାଇଁ ଗୋଟେ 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 ଆଣିଛି।
ତମେ ନ ଖାଇଲେ ହବନି।
ଚାନ୍ସ ନାହିଁ, ତୁ ଫୋପାଡ଼ିବୁ ପଛେ ହେଲେ ମୁଁ ଖାଇବିନି।
ନା।
ହେଲେ କ'ଣ କ'ଣ ଆସିଛି ଟିକେ ଦେଖା ତ, କ'ଣ କ'ଣ ଆସିଛି ଟିକେ ଦେଖା। ଲା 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 ଲା।
ଏଇଟା ତ ନିଜର।
ନା ନା ନା, ଆବେ ମୁଁ ତାକୁ ସିଙ୍ଗଡ଼ା କହିଥିଲି ଯେ ଆଳୁ ଚପ କ'ଣ ଦେଇଦେଲା?
ତାହେଲେ ତ ତମେ ଖାଇବ।
ନା ନା, ମୁଁ ଖାଇପାରିବିନି, ଚାନ୍ସ ହିଁ ନାହିଁ।
ତାହେଲେ ଖାଇବାକୁ ହିଁ ପଡିବ।
ମୁଁ ଖାଇପାରିବିନି। ନ ଖା, ଦେଇ ଦେଖା, ଦେଇ ଦେଖା। ସେ କଳା ମିଠାଟା ବି ତୋ ପାଇଁ ଆସିଛି, ଆଉ ସେଟା ବି ତୋ ପାଇଁ ଆସିଛି। ରାଜ କଚୋଡ଼ି ହଉ ଇଏ।
ଗୋଟେ ଗୋଟେ ଆଣିଛ, ତମେ କଣ ଖାଇବ?
ମୁଁ ଖାଇବି କି ନାହିଁ, ମୁଁ ଖାଇପାରିବି ନାହିଁ।
ନା, ସେଇଟା ହିଁ ଖାଇବ।
I will straight have after 3 months.
No, no, half half ଖାଇବା।
ମୋର 3 ମାସର ଏବେ ପୁରା ଷ୍ଟ୍ରିକ୍ଟ ରଖା ହେଇଛି।
ହାଫ ହାଫ ଖାଇବା, ନହେଲେ ଖାଇବା।
3 ମାସ ନ ଖା।
ଖାଇବିନି ଯା।
ତ ନ ଖା, ତୁ ବି ଭଲ ନା, ଫାଷ୍ଟ କରିଦେ। What did you have? What did you make for me? ଏଟା କ'ଣ? ଚିକେନ?
ଚିକେନ ର କଣ?
And omelette, omelette, where is the omelette? Omelette is ready. ଚଲୋ, ଦେଇ ଦେ, ଦେଇ ଦେ, ଦେଇ ଦେ, ଟାଇମ୍ ହେଇଗଲାଣି ମୋର। ତୋର ପା ଆଜି ଥିଲା ଷ୍ଟକ୍ ମାର୍କେଟର ଇଏ, ତତେ ମୁଁ ଟ୍ରେନିଂ ଦେଇଥାନ୍ତି, କହିଲୁ ଶିଖିବୁ ବୋଲିକି। ତୋର ଇଚ୍ଛା ଅଛି ଶିଖିବାର ଅଛି ନା ଖାଲି ହାୱା ପେଲୁଛୁ?
ଆରେ, ମୋର ଇଚ୍ଛା ଅଛି ସତରେ ଶିଖିବା।
ଓକେ, ତାହେଲେ ଶିଖିବୁ ତ? ସେଇଟା ମୁଁ ଭିଡ଼ିଓ ବି ବନେଇଦେବି ନା, ତା ପାଇଁ ବହୁତ ଜଣ ଯେଉଁମାନେ ସବୁ ବୁଝିପାରୁନାହାନ୍ତି, ମୁଁ ତତେ ବୁଝେଇଲା ବେଳେ once you start asking me more question, ତାହେଲେ ଯେଉଁମାନଙ୍କର ସେଇ ସବୁ ଏକା କ୍ୱେଶ୍ଚିନ୍ ଥିବ, ସେମାନଙ୍କୁ ବି ସେଇ ଆନ୍ସର ଗୁଡ଼ା ମିଳିଯିବ ନା। ତ କେବେ ହବ, ଆଜି ନା କାଲି?
ଆଜି ରାତିରେ।
ଆଜି ରାତିରେ, ହଁ, ଠିକ ଅଛି। ତ ପ୍ରପର ଗୋଟେ ଷ୍ଟକ୍ ମାର୍କେଟ ମାନେ as a beginner, stock market for beginners। ମତେ ବି କିଛି ଆଇଡ଼ିଆ ନଥିଲା। ମୁଁ ବି 2020 ବୋଧେ କେବେ 2020 ମେ ଜୁନ୍ରୁ ମୁଁ ପଢ଼ିବା ଷ୍ଟାର୍ଟ କଲି। ତାପରେ ଯେତିକି ମୋର ଜ୍ଞାନ ହେଇଛି, ସେଇଟା ମତଲବ ସେତିକି ଜ୍ଞାନ is more than enough if you are looking to invest and make some money from stock market. Bina, where is mummy?
ଯେବେ ବି କାହାର ବି ଫୋନ ଆସିଥାଏ।
Where is mamu?
ନିଅ।
Mamu. No, no, no.
No, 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 no.
ନିଅ।
Tira, where is the bag?
Where's your mat? Where's your onion?
Where is the
Where's the onion?
କ'ଣ, where is the
Where's your onion?
ତା ମୁହଁ ଦେଖ, ପୁରା ମାନେ କାନ୍ଦ କାନ୍ଦ।
Where's your onion?
ତମକୁ ତ ଭଲ ଲାଗୁଛି ନା ଛୁଆମାନଙ୍କୁ କନ୍ଦେଇବାକୁ?
Where's my
ତମକୁ ଛୁଆମାନଙ୍କୁ କନ୍ଦେଇବାକୁ ଭଲ ଲାଗୁଛି?
It's inside this bag.
No, no, no.
My tape.
ଇଲା।
Measuring tape.
ସେଇ ବ୍ୟାଗ ଭିତରେ ଅଛି। It's inside this bag only.
Where's your measuring tape?
ମୋ ପାଖେ ନାହିଁ ରେ।
Mamu, where's measuring tape?
ମାମୁ, where's the measuring tape?
Mamu, Where's your
ମାମୁ। ତା ମୁହଁ ଟିକେ ଦେଖ, ପୁରା ମାନେ କାନ୍ଦ କାନ୍ଦ।
ଦିଅ, ଦିଅ ତାକୁ ଦିଅ, ଦିଅ, ଟିକେ ଦିଅ। ନାଇଁ ନାଇଁ ନାଇଁ।
ଇସ୍, ପୁରା ମାନେ ଦୁଃଖ।
ମୁଁ ଯେତେବେଳେ ତମକୁ କହୁଥିଲି କଥା, ସେତେବେଳେ ଭୋକ ଲାଗୁଥିଲା।
ଆସିଛି ଏବେ। ପିଲା, ଖାଇବୁ? ଖାଇବୁ?
ଏବେ ଜଷ୍ଟ
ଖାଇବୁ? ଖାଇବୁନି ଆଉ କ'ଣ କରିବୁ?
ଚାଲ ଖାଇବୁ, ଚାଲ ଖାଇବୁ, ଚାଲ ଚିକେନ ଆଉ ଅମଲେଟ୍, ଚାଲ ଖାଇବା ଚାଲ। ଆଜି କ'ଣ ପାଠ ପଢ଼ିଲା କ'ଣ ଇଏ ଆଜି?
ହେଲା। ଆଜି ହଉଛି ମାନେ ଇନିସିଆଲ ସାଉଣ୍ଡ ଅଫ କିଛି ବି ଗୋଟେ ୱାର୍ଡ, ତା ସାଙ୍ଗରେ ଲାଷ୍ଟ ୱାର୍ଡ ବି ପଚାରୁଛନ୍ତି।
ଦେଖିବା, ମୋ ନାଁ ପଚାରିଲୁ ଦେଖିବା।
Richu, what is the first sound of Som? Very good. And
ସ ସ ସ ସ ସୋମ ଥିଲା। What are the colors on Indian flag?
very good.
Yes. And where is your takla mundo? Where is your takla mundo? Yes.
Good night, Mama.
ଶୁଣ, ଆଜି ମୁଁ ଗୋଟେ ମୋର ଭିଡିଓ ପୋଷ୍ଟ କରୁଛି, ହେଲେ 9:30 ନାହିଁ,
Good morning, Mamu. ଆଉ ତୋର କ'ଣ ଟାଇମ୍ ବି ଚେଞ୍ଜ ହେଇଗଲା ଏବେ?
6:30ରେ ପଡ଼ିଯିବ।
6:30ରେ ଭିଡ଼ିଓ ଆସିଯିବ। ଯା, ତୁ ଗୋଟେ ଆଳୁ ଚପ ମିଠା ଖାଇବୁ ଯା।
ଶୁଣ, କେତେ ଦିନ ପରେ ଭିଡିଓ ଆସିବ ମୋ ଚ୍ୟାନେଲରେ?
ତୁ ଏକାଥରେ ବୋଧେ ସିଆଡ଼େ ଗଲେ ଯାଇକି ଭିଡ଼ିଓ ପକେଇଥାନ୍ତୁ।
ନାଇଁ, ଆଜି ପରା ପକଉଛି ଗୋଟେ।
Good night, Mama. Good night, Mama.
ଆଜି ତୋର କୋଉ କୋଉ ଭିଡ଼ିଓଟା ପଡୁଛି କି ଏଇଟା?
ଏଇଟା ଗୋଟେ ରାଉରକେଲାର ଭିଡ଼ିଓଟା, ଯୋଉ ବାହାଘର ବେଳର।
ଓ ରାଉରକେଲାରେ ସେଇ ଯୋଉ ଆମର
ଏଇଟା ଭଲ ଭିଡିଓଟା, ଡ୍ୟାନ୍ସ ଯୋଉମାନେ ଦେଖିନ ଯାଇକି ଦେଖିଦିଅ।
ଓ ଡ୍ୟାନ୍ସ ବାଲା ଭିଡ଼ିଓ।
ହଁ,
ଏ ରାଉରକେଲାରେ ସେଇ ଯୋଉ ଆମର ଯୋଉ ଇଏ ହେଇଥିଲା ତ ମେହେନ୍ଦି ଦିନର ଭିଡ଼ିଓଟା ମୁଁ ଟିକେ ନା ପକେଇ, ତୁ ପୁରାଟା ପକେଇଦେଲୁ।
ମେହେନ୍ଦି ବେଳର ଡ୍ୟାନ୍ସଟା। ଏଟାରେ ତ କପିରାଇଟ ଆସିଯିବ, ଗୀତ ବିତ ସବୁ ବଲିଉଡ ଗୀତ।
ହଁ, ପକେଇଦେ ପକେଇଦେ, ଭଲ ଗୀତଟା ପକେଇଦେ, ନାଚ ଫାଚ ହେଇଛି ପକେଇଦିଅ।
ମୁଁ ଭଲ ଲାଗୁଛି ବୋଲି ପକେଇ ଦେଇଛି, ଗୋଟେ ଖୁସି ଲାଗୁଛି ଆଉ।
Okay.
Mamu, Mamu, where's your gonna
Yes ବେଟା।
କ'ଣ
Where's your gonna
Where is my color pencil? କେହି ବି ତା କଥା ବୁଝିପାରନ୍ତିନି ମୋ
Where's your pink?
ତୁ ଏକୁଟିଆ ଖାଲି ବୁଝୁ?
ଛଡା।
Where is my color pencil?
Where's your pink basket? Where's your pink
Pink basket.
Pink
basket?
Pink ବାସ୍କେଟରେ କଲର ପେନସିଲ।
basket ତାର ଅଛି।
Basket.
Wait.
ଟିଲାରି ଟିଲାରି ଏ ଟିଲାରି ଏ ଚାଲ, ବାଏ ବାଏ ବାଏ।
Basket. Bye.
ଏଇ ତୋ ପାଇଁ ଆଜି ଆସିଥିଲା, ମମୁ ପଠେଇଛି, ଘରୁ ଆସିଥିଲା। ଶୁଣୁ, ଗୋଟେ ଏତେ ବଡ଼ ପ୍ୟାକେଟରେ, ଏତିକି ବଡ଼ ପ୍ୟାକେଟରେ ଗଜା, ଫେଣି, ଏତେ ବଡ଼ ବାଲା ଜିଲାପି, ଏତେ ବଡ଼।
ଏ ଯୋଉ ଗଜା ଫେଣି ଶୁଣ ଶୁଣ, ସେଟା ସିର୍ଫ ତମ ପାଇଁ। କଣ ପାଇଁ ନା କି ତମେ ପୁରା ସେଟା ଭୋକିଲା ଭଳିଆ ଖାଅ ସେଟା।
ଓହୋ ନୋ, ମୁଁ ଆଉ ଦେଖିଲିନି। ମୁଁ କହିଲି ଦେଖିଲେ ଯିଏ ଖାଇବ ତା ପେଟ ଖରାପ ହେଇଯିବ। ମୁଁ ସିଧା ନେଲି, ମୁଁ ସିଧା ନେଲି, ଅଫିସରେ ମଧୁକୁ ଦେଇଦେଲି।
ଶୁଣ, ତମେ ତ ସେଟା ପୁରା ଲୋଭରେ ଖାଅ ନା, ବହୁତ ତମକୁ ସେଟା ଭଲ ଲାଗେ।
ମୁଁ କହିଲି ସମସ୍ତେ ନେଇକି ବାଣ୍ଟି ଦିଅ। ମାନେ ଏମିତି ଦିଲ ଉପରେ ଏମିତି ପଥର ରଖିଥିଲି, ଦେଖ, ଗୋଟେ 20 କିଲୋର ପଥର ରଖିକି ବାଣ୍ଟିଲି।
ଏଇ ଯିଏ ଖାଇବ ତାର ତ ପେଟ କାଟିବ।
ନା, ମୁଁ ଦେଖିଲି ନା, ଟୋଟାଲ ଦେଖିଲି ହିଁ ନାହିଁ। ଦେଖିଥିଲେ ସିନା ପେଟ ଖରାପ ହେଇଥାନ୍ତା। ହେଲେ ମୁଁ ସେଇ ପୁରା ପ୍ୟାକେଟ୍, ମାନେ ଏତେ ବଡ଼ ଜିଲାପି ଗୋଟେ ଥିଲା, ଦେଖ, ମମୁ ପୁରା ଖୋଜିକି ଗୋଟେ ଏଡ଼େ ବଡ଼ ଜିଲାପି ତା ଭିତରେ ଥିଲା, ଏତେ ବଡ଼ ଜିଲାପି ଆଉ ପୁରା ମସମସ ବାଲା ଦୁଇ ତିନିଟା ଗଜା। ଉଫ୍, ଲଡ଼ୁ ଗଜା ଇଏ ମାନେ ଏମିତି କିଛି ଗୋଟେ ଜିନିଷ ହେବା କଥା। ଏଇସବୁ ଜିନିଷ ତମେ ଯେମିତି ମିଠା, ଲଡ଼ୁ, ଗଜା ଏଇ ସବୁ ଖାଇବ, ହେଲେ କ୍ୟାଲୋରିଜ୍ ଇନଟେକ୍ ହେବନି। ଏଇଟା ମୁଁ କହୁଛି ପୁରା ନେକ୍ସଟ ଲେଭେଲ୍ ଇନୋଭେସନ୍ ଗୋଟେ ହେବ। ଏମିତି ଗୋଟେ ଷ୍ଟାର୍ଟଅପ୍ ବାହାରିବା କଥା ଯିଏକି ମିଠା ଫିଠା ସବୁ ଦେବ, ତମକୁ ଖାଇବାକୁ ବି ମଜା ଲାଗୁଥିବ। ଗୋଟେ ପାହାଳ ମିଠାଟା ଖାଇବ, ହେଲେ ଜିରୋ କ୍ୟାଲୋରିଜ୍। ଲଡ଼ୁ ଗୋଟେ ଖାଇବ, ଜିରୋ କ୍ୟାଲୋରିଜ୍। ଗୋଟେ ଏଡ଼େ ବଡ଼ ଗୋଟେ ଜିଲାପି ଖାଇବ, ଜିରୋ କ୍ୟାଲୋରିଜ୍। ଏମିତି ଗୋଟେ ହେବା କଥା ନା ଆଉ। ବହୁତ ଜଣ ଇମେଲ୍ କରିଥିଲେ, ହ୍ୱାଟ୍ସଆପ୍ କରିଥିଲେ ବହୁତ ଜଣ ଝିଅମାନେ କି ମାସ୍କ ତାଙ୍କର ଦରକାର ପିଙ୍କ ଆଉ ବ୍ଲୁ ବାଲା। ହେଲେ ଭାଇ ଆପଣ ଅନଲି ସେଇ ବ୍ଲାକ୍ ଆଣ୍ଡ ଗ୍ରେ ବି ବିକୁଛନ୍ତି। ବା ଫାଇନାଲି ଆମର ସେ ଯେଉଁ ପିଙ୍କ ଆଣ୍ଡ ଗ୍ରେର ସେଟାର ଷ୍ଟକ୍ ଆସିଯାଇଛି। ସେ ପାଇଁକି ଯେଉଁମାନେ ସବୁ ଝିଅମାନଙ୍କୁ ସେଇଟା ଦରକାର ଥିଲା, ମୁଁ ତଳେ ଲିଙ୍କ୍ ପକେଇଦେଇଛି, ଡିରେକ୍ଟଲି ଯାଇ ଅର୍ଡ଼ର କରିପାରିବ। ଆଣ୍ଡ କୁପନ୍ କୋଡ଼୍ ବି ତଳେ ପକାଯାଉ। ଯେଉଁ ପୁଅମାନେ ବି ଅର୍ଡ଼ର କରିବାର ଅଛି, ପୁଅମାନେ ଯାଇ ଅର୍ଡ଼ର କରିପାରିବ। ସେ କିଟ୍ରେ ପୁରା ସେ କମ୍ବୋ ପ୍ୟାକ୍ ଅର୍ଡ଼ର କଲେ ତୁମକୁ ଚାରିଟା ଯିବ। ବ୍ଲାକ୍ ଆଣ୍ଡ ଗ୍ରେ ତୁମେ ନିଜେ ରଖିଦେବ, ଆଉ ପିଙ୍କ ଆଣ୍ଡ ଯେଉଁ ବ୍ଲୁଟାକୁ ତମ ଗର୍ଲଫ୍ରେଣ୍ଡ ମାନଙ୍କୁ ସେଟାକୁ ଦେଇଦେବ ଗିଫ୍ଟ। ଆଉ ଯେଉଁ ଆମର କୁପନ୍ କୋଡ଼୍ଟା ହେଲା lovers mask. Tina, where is Som Jena?
No, Tina.
Where is Som Jena?
No, that's not so, Tina.
Then that's what?
No, me, that's it. Passport.
କ'ଣ?
Passport.
Passport. ଏଇ ପାସପୋର୍ଟ ବି ଜାଣିଛି ରେ ସିଏ।
ସେ ପାସପୋର୍ଟ କଲର କରୁଛି ପରା ତାର।
ଓ, ପାସପୋର୍ଟର କଲର କରୁଛି। ଏଇ ଟିଲା ତ ଏଥର ଯାଇପାରିବନି Dubai.
Dubai.
Dubai,
Get the white man.
The Dubai mall.
the Dubai mall. ଇଏ ତ ପୁରା ମେନ୍, ଏଇ ମେନ୍ ଇଏ ସପିଂ ବାଲା ତ ଏଇ ଦ ଦୁବାଇ ମଲ୍।
ସିଏ ସପିଂ କରିବାକୁ ଯିବ ତା ଦୁବାଇ ମଲ୍।
That's my mom.
ଇଏ ଟିଲା।
My mom.
And ଆଜି ସକାଳ ଯେଉଁମାନେ ମୋର ହିନ୍ଦୀ ଭିଡ଼ିଓଟା ଦେଖିନ, ସୋମଦିନା ଚ୍ୟାନେଲ୍ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ତା ଦେହରେ ମୁଁ କହିଥିଲି କି ତୁମେ କେମିତି ଯେଉଁ କ୍ରିପ୍ଟୋ କରେନ୍ସିର ଯେଉଁ ଏକ୍ସଚେଞ୍ଜେସ୍ ଅଛି, ସେଇଠି କେମିତି ତୁମେ P2P ସେଲର ବନେଇକି ପଇସା କମେଇ ପାରିବ। ସେଇଥିରେ ମୁଁ ଗୋଟେ ଟ୍ରିକ୍ଟା ଦେଇଥିଲି। ତାର ବେସିକାଲି ଆଇଡ଼ିଆ ଏମିତି ହେଲା କି ନର୍ମାଲି P2P ସେଲର ଯେଉଁମାନେ ଥାନ୍ତି, ସେମାନେ ବହୁତ ପଇସା ବାଲା ଥାନ୍ତି, ସେଇ ପାଇଁ ସେମାନେ P2P cell କରନ୍ତି, କ'ଣ ଯେତେ ବଡ଼ ପଇସା ବାଲା ରିକ୍ୱେଷ୍ଟ ଦେଇପାରିବେ। ବାକି ଏବେ ବି ଇଣ୍ଡିଆରେ ବି ଏମିତି ସବୁ ଏକ୍ସଚେଞ୍ଜେସ୍, କଏନ୍ DCX ହେଇଗଲା, ଆଉ କଏନ୍ ସୁଇଚର ତ ହୁଏନି ଆମର, ୱଜିର୍ ଏକ୍ସ ହେଇଗଲା, ଏଇସବୁ ଜାଗାରେ ତୁମେ ଛୋଟ ଛୋଟ ଆମାଉଣ୍ଟ ସାଙ୍ଗରେ ବି ତୁମେ P2P।
ସେଲର ବନିପାରିବେ। ବାକି କେମିତି କ'ଣ କ୍ରିଏଟ୍ କରିବେ, ସେଇଟା ଯାଇକି ତମେ ଇଣ୍ଟରନେଟ୍ ମୁଁ ତୁମକୁ ଖାଲି ଜଷ୍ଟ ଖାଲି ଆଇଡ଼ିଆ ଦେଇଦେଲି। ତମେ ସେଠି ଭେରିଫାଇଡ୍ ପ୍ରୋଫାଇଲ୍ ବନିଗଲେ, କିଛିଟା ଟ୍ରାଞ୍ଜାକ୍ସନ୍ କଲା ପରେ, ଲୋକଙ୍କର ଗୋଟେ ମାନେ ଟ୍ରଷ୍ଟ ବିଲ୍ଡଅପ୍ ହେଇଗଲେ, ତାପରେ you can easily just make money. ତାର ସିଷ୍ଟମ୍ ଏମିତି ହେଲା କି ତମେ ଲୋକଙ୍କୁ ଯେତିକି ପଇସା ଚାର୍ଜ କରିବ, ତମେ ତା ଦେହରେ ନିଜର କ'ଣ କରିବ, ସବୁ ଚାର୍ଜେସ୍ ହେଇଗଲା, କରେନ୍ସି କନଭର୍ସନ୍, ଯେତେ ସାରା ଚାର୍ଜେସ୍ ସବୁ ତା ଭିତରେ ଆଡ଼୍ କରିଦେଲ। ଲୋକ ଯିଏ ବି ଗୋଟେ କିଛି ଗୋଟେ କ୍ରିପ୍ଟୋ କରେନ୍ସି କିଣିବ, ସିଏ ତମ ଥ୍ରୁରେ P2P cell କରି କିଣିବ। ତମେ ତାକୁ କ୍ରିପ୍ଟୋ କରେନ୍ସି ରିଲିଜ୍ କର, ତା ଭିତରେ ଯେଉଁ ସବୁ ଏକ୍ସଚେଞ୍ଜ ରେଟ୍ର ପଇସାଟା ତମେ ଟୋଟାଲ୍ ମାରିବ, ମାନେ ସେଇଟା ହେଲା ତମର କମିଶନ। ବେସିକାଲି ମୁଁ ତୁମକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। କାଲି ଯେମିତି ବିଟକଏନ୍ର ରେଟ୍ ଥିଲା 36.5 lakhs ପାଖାପାଖି ଥିଲା। ତ ମାନେ ଯଦି କିଏ ଗୋଟେ ବିଟ୍ କଏନ୍ କିଣୁଛି, ସେ 36 lakhs ମାନେ P2P ସେଲରକୁ ସେ ଟ୍ରାନ୍ସଫର୍ କରିବ। ଏବେ ଯଦି ତମେ କିଏ ଗୋଟେ ହେଲେ P2P ସେଲର, କାଲି ମୁଁ ଯାହାଠୁ କିଣି, ମୁଁ ତ ଗୋଟେ ବିଟ୍ କଏନ୍ କିଣୁନଥିଲି, ମୁଁ ଲକ୍ଷେ ଟଙ୍କାର ବିଟ୍ କଏନ୍ କିଣୁଥିଲି। ତ just I am just giving you an example. ଯଦି ମୁଁ ସେଇ ସେଲର ଠାରୁ ଗୋଟେ ବିଟ୍ କଏନ୍ କିଣିଥାନ୍ତି, ମାର୍କେଟର ରେଟ୍ ଚାଲିଥିଲା 36 lakhs ବିଟ୍ କଏନ୍, ହେଲେ ସେଇ ସେଲର ମୋତେ ଚାର୍ଜ କରୁଥିଲା 42 lakhs। ମାନେ ମୋତେ ସେଇ ସେଲରକୁ 42 lakhs ଦେବାକୁ ପଡ଼ିଥାନ୍ତା ଗୋଟେ 36 lakhs ୱର୍ଥର ବିଟ୍ କଏନ୍ ନେବା ପାଇଁ। ମାନେ କେତେ ବଡ଼ ଖାଲି ମାର୍ଜିନ୍ ଭାବ। ଯଦି ସେ 40 ଲକ୍ଷରେ 7 ଲକ୍ଷ ଟଙ୍କା ପ୍ରଫିଟ୍ ମାରିଲାଣି, ମାନେ ତୁମେ ଯଦି 20-30 ହଜାର ଟଙ୍କାରେ ବି ତାର ମିନିମମ୍ 4-5 ହଜାର ଟଙ୍କାର ପ୍ରଫିଟ୍ ଥିବ। ମାନେ ଗୋଟେ ଦିନରେ ଯଦି ସେ ପାଞ୍ଚଟା ବି ଟ୍ରାଞ୍ଜାକ୍ସନ୍ କରିଦେଲା, ଆଉ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଯଦି 2000 ଟଙ୍କା ବାହାରିଗଲା, ପର୍ ଡେ 10,000, ମାସକୁ it's like 3 lakhs। ତ ଏଇଟା ହେଲା ଜଷ୍ଟ ଗୋଟେ ବେସିକ୍ କ୍ୟାଲକୁଲେସନ୍। ତମେ P2P ସେଲର ହେଇକି ବି ପଇସା କମେଇ ପାରିବ। ଜଷ୍ଟ ତମକୁ ଖାଲି ଇଣ୍ଟରନେଟ୍ ଯାଇକି ଟିକେ ସର୍ଚ୍ଚ କରିବାକୁ ପଡ଼ିବ, କେମିତି ତମେ ଏଇ ଯେଉଁ ଏକ୍ସଚେଞ୍ଜରେ, କେମିତି ତମେ କ୍ରିପ୍ଟୋ କରେନ୍ସିରେ P2P ସେଲର ବନିବ। This was just an idea for today.
ଦେଖ, ଗୋଟେ ପାଣି ଗୋଟେ ଗ୍ଲାସରେ ଆଣିଲି ପିଇବା ପାଇଁ, ସେ କଣ ଏରିଆକୁ କରିଛି ଦେଖ, ବହି ପକେଇଦେଲା, ଏଇଠି ପାଣି ଖୋଲିକି ପକେଇଲା।
ଇଏ କ'ଣ? ନଣ୍ଡା ନେଇ ନଣ୍ଡା, ମୁଣ୍ଡ କାମ କରୁନି, ମୁଣ୍ଡ କାମ କରୁନି କି? Shut up! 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 Head ବାଜିବ। କ'ଣ ଚମଚ? ଏ ଢିଲା, don't touch. It's poison. It's poison.
poison. Poison.
It's poison. ଏଇ ଗୋଟେ ଝୁଣା ଫୁଣା କ'ଣ ଗୋଟେ ଲଗା, ଗୋଟେ ଝୁଣା ଦରକାର। ଝୁଣାର ବାସ୍ନାଟା ଗୋଟେ ମେନ୍।
ହଁ, ଏଇଟା ଲଗାଉଛି।
ଏଇ ମଟିନ ମଟିନ କାମ ନୁହଁ, ଝୁଣାର ବାସ୍ନା ମନେ ଅଛି ତ?
ଶୁଣା ଆଣିବାକୁ ପଡିବ।
ଗୋଟେ ଝୁଣା। ମୁଁ ତ କହୁଛି ଗୋଟେ ପୂଜା କରାଉ ଘରେ, ବହୁତ ଦିନ ଗୋଟେ ପୂଜା ହେଇନି।
ହଁ, ଗୋଟେ ପୂଜା କରିବା।
ଗୋଟେ ପ୍ରପର ପୂଜା କରିକି ଗୋଟେ ଇଏ ବନେଇବ। କୋଉଟା କହିଲୁ, କ'ଣ ସେଟା କୁହନ୍ତି, ପଞ୍ଚାମୃତ।
ଶୁଣ, ଇଏ ସତ୍ୟନାରାୟଣ ପୂଜା କରିବା।
ମୁଁ ତ ଏବେ ପିଇ ବି ପାରିବିନି, ନହେଲେ ମତେ ସେ ପଞ୍ଚାମୃତଟା ମସ୍ତ ଲାଗେ। ଯେବେ ବି ଘରେ ପୂଜା, ମୋ ମାଆଙ୍କୁ କହିଦେଇଥାଏ ମୋ ପାଇଁ ଟିକେ ସାଇଡ୍ କରି ପଞ୍ଚାମୃତ ରଖିଦେଇଥିବ।
ଫାଇଭ।
ବାକି ଏବେ ତ ପଞ୍ଚାମୃତ ବି ଖାଇବନି, କ'ଣ ଫେର୍ ନହେଲେ ସେ ଏକ୍ସଟ୍ରା କ୍ୟାଲୋରିଜ୍, କ'ଣ ସୁଗର ତା ଦେହରେ ଥିବ। ବାକି ସେଇ ପଞ୍ଚାମୃତକୁ ଛାଡ଼ିଦେଲା ପରେ, ସେଟା ତ ମେନ୍ ଜିନିଷ, ତ ଖାଇ ହେବନି। ବାକି ତାକୁ ଛାଡ଼ିଲା ପରେ ଯୋଉ ପୂଜାର ସେ ଯୋଉ ବାସ୍ନାଟା ଗୋଟେ ଥାଏ, ଝୁଣା ଫୁଣା ଲାଗିଥିବ, ସେ ଯୋଉ ମାନେ ଧୂଆଁ ଉଡୁଥିବ, ବାସ୍ନା ଗୋଟେ ଚାଲୁଥିବ, ସେଇଟା ଗୋଟେ ମଜା। ମୁଁ ଭାବୁଛି କେବେ ଗୋଟେ ବଢ଼ିଆ ସେ ଗୋଟେ ପୂଜା କରି ନହେଲେ ଝୁଣା ଗୋଟେ କୋଉଠୁ କିଣିକି ଆଣିଲେ ହବ। ଏଇ କାଲି ନହେଲେ ଝୁଣା ନେଇ ଆସିଲେ ହବ, ଝୁଣା ଲଗେଇବା।
ମୁଁ ତାକୁ କହିଲି କି don't touch, ଶୁଣ ନା, ମୁଁ କହିଲି କି "Don't touch, this is poison."
କାଲିଠୁ ଝୁଣା ଲଗେଇବା।
ମତେ କହୁଛି, "Mummy, mummy, give me poison."
O no, ଟୁଲା, Why are you wearing my ଚପଲ? ଏଇ ଦେଖ ଦେଖ ଦେଖ, ଗୋଟେ ଜିନିଷ ଦେଖେ। ମୁଁ ଜୋର ସେ କହିଲେ ବି ଏ ଟ୍ରିଗର ହେଇଯାଉଛି।
ହଁ, ସେ
ଏ ଢିଲା, ହେ ଦେଖ, କହିଲି ଅନ୍ ହେଇଗଲା। ଦେଖ ଦେଖେ, କହିଲି ଅନ୍ ହେଇଗଲା। ଏ ଟିଲା, ଏଇଟା ଭୂତିଆ।
ଶୁଣ, ଆଉଟର ବାଜୁ କହିଦିଅ, ହେଇଯିବ।
ଏ ଢିଲା, ଆଉଟର ବାଜୁ। ଏଇ ମୁଁ ତ ଦେଖିଲି ସବୁଠୁ ବେଷ୍ଟ ଇଣ୍ଡିଆରେ ବିଜନେସ୍ କ'ଣ କହିଲୁ? କ୍ଷୀର ବିକିବ ଏକାଥରେ। ଆଉ ସେଇ ଯୋଉ କ୍ଷୀର ବାଲା ବିଜନେସ୍ରେ ତମର ଇନଭେଷ୍ଟମେଣ୍ଟ ବି ବେଶୀ ନାହିଁ। ଚାରି ପାଞ୍ଚଟା ଗାଈ ରଖିଦେବ ଫ୍ରିରେ, ବୋଧେ ଫ୍ରିରେ ହିଁ ଗାଈ ମିଳୁଥିବ, I have no idea.
ନା, ତାର ବି competition ବେଶୀ ପରା, ବହୁତ କମ୍।
Competition, ତମେ ଯଦି ଭଲସେ ମାର୍କେଟ କରି ଜାଣିଲ, you will easily get customers. ବେଶୀ କମ୍ପିଟିସନ୍ ନାହିଁ ନା, ଆଉ ତାର ଇନଭେଷ୍ଟମେଣ୍ଟ ମେନ୍ ହେଲା କମ୍। ଗାଈ ବାଲା ବିଜନେସ୍ରେ ତମେ କିଛିଟା ଗାଈ ରଖିଦେଲ, କିଛିଟା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଦେଲ, ଆଉ କିଛି ଲୋକ ଖାଲି ପ୍ୟାକ୍ କଲେ, ପ୍ରୋସେସ୍ କଲେ, ଦେଇଦେଲେ। ଏବେ ଯେଉଁମାନେ ସବୁ ଏଇ ବିଜନେସ୍ ଅଲରେଡ଼ି କରୁଛ, you can correct me in the comments, but ମୋତେ ତ ଲାଗୁଛି ଗୋଟେ ଇଜି କାମଟା। ଖାଲି କିଛିଟା ଗାଈ ରଖିଦିଅ, କିଛିଟା ଲୋକ ରଖିଦିଅ, ତାପରେ ଅନଲି କାମ ହେଲା ଦୁଇ ତିନିଟା ଆପାର୍ଟମେଣ୍ଟ ଧରିଦିଅ ଭାଇ, ଦିଲଖୁସ ହେଇକି। ଇଣ୍ଟରନେଟ୍ ଲୋକ କହୁଛନ୍ତି ଆମକୁ 300-400 ଟଙ୍କାରେ ଫ୍ରି ଦରକାର ମାସକ ପାଇଁକି। କ୍ଷୀର ଭାଇ 2-3 ହଜାର ଟଙ୍କା ତଳକୁ ହେବନି। ତମ ଘରେ ଯଦି ଦୁଇ ତିନି ଜଣ, ଦୁଇ ଜଣ ମଣିଷ ବି ଥିବେ ଚା ପିଇବା ପାଇଁକି, ମିନିମମ୍ ତମର ଜଣେ ମାସିକିଆ ବିଲ୍ ଫର୍ କ୍ଷୀର is going to be minimum is going to be ମାନେ 2000ରୁ 2500 ଟଙ୍କା ମିନିମମ୍। ଆଉ ଯଦି ତମେ 100ଟା ଏମିତିଆ ଘର ଧରିଦେଲ, କେଉଁ ଗୋଟେ ଆପାର୍ଟମେଣ୍ଟରେ 100 କି 200ଟା ଘର ଧରିଦେଲ, ଖାଲି ତାଙ୍କୁ କ୍ଷୀର ଦେଇଦେଲ, ତା ସାଙ୍ଗେ ତମେ ଅପସେଲ୍ ବି ମାରିପାରିବ କି ଭାଇ ଟିକେ ପନିର ଦେଉନାହାନ୍ତି, ଆଉ ଗୋଟେ ଅପସେଲ୍ ମାରି ଭାଇ ଟିକେ ଛେନା ନେଉନାହାନ୍ତି, ଆଉ ଗୋଟେ ଭାଇ ଛେନା ପୋଡ଼ ନେଉନାହାନ୍ତି। ଏମିତି ସବୁ ଅପସେଲ୍ ମାରିଦେଲେ you can also make like 3000 4000 is like very easy. କ୍ଷୀର ବିଜନେସ୍ ହାଇଲି ରେକମେଣ୍ଡେଡ଼। ପିଲା, ତୁମେ ଶାଢ଼ୀ ଆସିଛି ନା କ'ଣ? ଏଇ ମସ୍ତ ଶାଢ଼ୀଟା ତ ଖତରା ଏଇ ଶାଢ଼ୀଟା। ଏଇଟା ତୋର ସେ ଯୋଉ ଭାର, ବାହାଘର ଭାର ଶାଢ଼ୀ ତ। ଏଇ ମିଠା ମୁଁ ତୋ ପାଇଁ ଆଣିଥିଲି, ମୋତେ କ'ଣ ଆଣି ଦେଇଗଲୁ? କୁଆଡ଼େ ଗଲୁ? Where did you go? ମିଠା ମୁଁ ତୋ ପାଇଁ ଆଣିଥିଲି, ତୁ ମୋତେ ଆଣି କ'ଣ ଦେଲୁ? ନେ।
ଆରେ ନାଇଁ।
ଆଉ କିଏ ଖାଇବ କିଏ? ମୁଁ ଖାଇପାରିବିନି। I can't have sugar intake.
କଣ ଏତେ ସାରା ମୁଁ
ତୁ ତ ସବୁ ଖାଉଛୁ ତ, ସେଇଦିନ ବାହାଘରକୁ ଯାଇଥିଲୁ, କ୍ଷୀରି ଖାଇଛୁ। ଏଇ ବାହାଘର ବ୍ଲଗ ଏବେ ଯାଏଁ ଆସିନି।
ମୁଁ କ୍ଷୀରି 3 ଦିନ ଯାକ ଖାଇଛି।
3 ଦିନ ଯାକ ତ ଗୋଟେ ମେନ୍ ମଜା ତ। ଆମେ ସେଇଦିନ ଯାଇଥିଲୁ ଆକ୍ଚୁଆଲି ଆମର ଜେଜେମାଙ୍କର ଯୋଉଟା ତାଙ୍କର ଯୋଉ ଘର, ସେଇଠିକି ଆମେ ଯାଇଥିଲୁ। ସେଇଟା ନାଁ କ'ଣ ଥିଲା ସେ ଗାଁ ନାଁଟା? ଆମ ଗାଁ ନାଁଟା କ'ଣ? ବିସ୍ପଦା। ହଁ, ସେଇଠି ମୁଁ ପାଖାପାଖି ବୋଧେ ମିନିମମ୍ 13-14 ବର୍ଷ ପରେ ବୋଧେ ଗଲି। ତ 15 ବର୍ଷ ଖଣ୍ଡେ ହବ ବୋଧେ ମୁଁ ଯାଇନଥିଲି। ତ 15 ବର୍ଷ ପରେ ମୁଁ ଗାଁକୁ ଯାଇଥିଲି। ତ ସେଇଟାର ବ୍ଲଗ୍ଟା ବୋଧେ ସୁଟ୍ ହେଇକି ଅଛି, ମେ ବି ମୁଁ ଏଡ଼ିଟ୍ କରିକି କାଲି ସେଟା ଆସିବ ଭିଡ଼ିଓଟା। ଏନିୱେ, ଚଲ ତାହେଲେ ଭାଇମାନେ, ଆଜି ବି ଏତିକି ଥାଉ। ଟାଇମ୍ ହେଲାଣି 7ଟା। ମତେ ଯାଇକି ଏବେ ଆଉ ଗୋଟେ କାମ ବି ସାରିବାର ଅଛି। ଚଲ ଅର୍ଡ଼ର ବାଜୁ।